ଅଭିନେତା ଅମ୍ଳାନ ଦାସଙ୍କ ସ୍ତ୍ରୀ ନଦୀରେ ବୁଡ଼ିବା ଘଟଣା ସୋସିଆଲ ମିଡିଆ ମାଧ୍ୟମରେ ପ୍ରତିକ୍ରିୟା ରଖିଲେ ଅମ୍ଳାନଙ୍କ ପତ୍ନୀ ଭୂମିକା ତଥା ମିହିର ଦାସଙ୍କ ବୋହୂ।
ଉପାସ କରିଥିଲି।
ଭୂମିକା ନିଜ ପ୍ରତିକ୍ରିୟାରେ କହିଛନ୍ତି, ପୂଜା ସାମଗ୍ରୀ ବିସର୍ଜନ ପାଇଁ ଯାଇଥିବା ସମୟରେ ଗୋଡ଼ ଖସି ଯାଇଥିଲା। ସେଥିପାଇଁ ଅଯଥାରେ ମିଛ ଖବର ପ୍ରସାରଣ ନ କରିବା ଭିଡିଓ ମାଧ୍ୟମରେ ଅନୁରୋଧ କରିଛନ୍ତି। ତେବେ ସୂଚନା ଅନୁସାରେ ମଧୁସୂଦନ ସେତୁ ନିକଟରେ ପୂଜା ସାମଗ୍ରୀ ବିସର୍ଜନ କଲାବେଳେ ତାଙ୍କ ଗୋଡ଼ ଖସି ଯାଇଥିବାରୁ ସେ ନଦୀକୁ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଓ ପୋଲିସ ଦ୍ୱାରା ତାଙ୍କୁ ଉଦ୍ଧାର କରିଥିଲେ।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା, ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇ ଜିନିଷକୁ ଫେକ୍ ର୍ୟୁମର ଗୁଡ଼ିକ ସ୍ପ୍ରେଡ୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ୍ କରନ୍ତୁନି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. ସୋସିଆଲ ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।